ଯେବେ ଲୁହ ବି ଅଲଗା ଲାଗେ, କେହି ତ ବୁଝିପାରେ ନା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋରି ବିନା। ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ଏକ ବାହାର ବାହାର ମୋ ସୁରପୁର ମଧ୍ୟରୁ। ସାମାନ୍ୟ ଗୋଟେ ମର୍ତ୍ତ୍ୟର ମାନବୀ ହୋଇ ତୋ ପୁଣି ହେବୁ ଏ ସୁରପୁରର କୁଳବଧୂ। ତୋର ସେ ଆଶାଟା ପୂରଣ ହେବାକୁ ଦେବ ନାହିଁ। ହେ ସ୍ୱର୍ଗର ଅପ୍ସରୀ ରମ୍ଭା, ତୋର ସେ ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ। ଏକ ବାହାର ବାହାର ମୋ ସୁରପୁରୀ ମଧ୍ୟରୁ।
ମତେ ଏଠୁ ବାହାର କରିଦିଅ।
ଆରେ ବାହାର ପୁରା କହୁଛି, ଆରେ ବାହାର ପୁରା କହୁଛି।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଯାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଯାଏ, ଓଠ ଭୁଲି ଯାଏ ହସ ପରିଚୟ, ଦରଦି ଦଇବ ସାଜେ ନିର୍ଦୟ। କାରଣ ପଚାରି ଦେଲେ, କାରଣ ପଚାରି ଦେଲେ ସିଏ ବୁଝେ ନା।
କାହିଁକି ରମ୍ଭା, କାହିଁକି ତୁ ମତେ ବାରମ୍ବାର ମାଡ଼ ମାରୁଛୁ? ତୁ ହଉଛୁ ଗୋଟେ ପର ନାରୀ ବହୁ ଭଗ୍ୟା। ମୋ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନେଇ ମତେ ରାଜରାସ୍ତାରେ ତୁ ଭିକାରୁଣୀ ସଜାଇ ଦେଇଛୁ, ଭିକାରୁଣୀ ସଜାଇ ଦେଇଛୁ।
କଣ କହିଲୁ? ମୁଁ ହଉଛି ପରନାରୀ ବହୁ ଭାଗ୍ୟ। ମୁଁ ଆଜି ତୋତେ
ବେଳେ ବେଳେ ଜୀବନରେ ଭୁଲି ଯାଏ, ନୀରବରେ ଆଖି ଲୁହ ଓଠ ପିଯାଏ। ହାୟ ବେଳେ ବେଳେ ଜୀବନରେ ଭୁଲି ଯାଏ, ନୀରବରେ ଆଖି ଲୁହ ଓଠ ପିଯାଏ, ଓଠ ଭୁଲି ଯାଏ ହସ ପରିଚୟ, ଦରଦି ଦଇବ ସାଜେ ନିର୍ଦୟ। କାରଣ ପଚାରି ଦେଲେ, କାରଣ ପଚାରି ଦେଲେ ସିଏ ବୁଝେ ନା।
ଆଉ ଦିନେ ନ ଫେରିବୁ ହେ ସୁରପୁରୀ ମଧ୍ୟେ, ଭିକ୍ଷା ମାଗି ବୁଲିବୁ ସେ ମର୍ତ୍ତ୍ୟପୁରୀ ମଧ୍ୟେ। ଆଉ ଯେବେ ତୋ ପିତାଙ୍କ ନିକଟକୁ ଯାଇଥିବୁ, ତାହେଲେ ସବୁଦିନ ପାଇଁ ପୋଛିଦେବି ତୋ ମଥାର ସିନ୍ଦୁର, ସବୁଦିନ ପାଇଁ କାଢିଦେବି ତୋ ହାତରୁ ଶଙ୍ଖା।
ନାଇଁ ରମ୍ଭା, ନାଇଁ।
ଆଉ ଏ ଦୁନିଆ ଦାଣ୍ଡରେ ତତେ ମୁଁ ବିଧବା ସଜେଇବି, ବିଧବା। କାହିଁକି ନା ମୁଁ ହେଉଛି ସ୍ୱର୍ଗର ଅପ୍ସରୀ ରମ୍ଭା। ମୁଁ କଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ।
ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ସତରେ ମୁଁ ଗୋଟାଏ ହତଭାଗିନୀଟିଏ, ରାମକୃଷ୍ଣଙ୍କର କନ୍ୟା ହୋଇ ମୁଁ ଆଜି ଦାଣ୍ଡର ଭିକାରୁଣୀ ପାଲଟି ଯାଇଛି। ଦେବରାଜ ଇନ୍ଦ୍ରଙ୍କର ପୁତ୍ରବଧୂ ହୋଇ ମଧ୍ୟ ମୁଁ ଆଜି ଗୋଟେ ସ୍ୱାମୀ ପରିତ୍ୟକ୍ତା। କାହିଁକି ଠାକୁରେ, କାହିଁକି ତମେ ମତେ ଏତେ ବଡ଼ ଦଣ୍ଡ ଦେଉଛ? କି ଅପରାଧ କରିଛି ତମ ନିକଟରେ ମୁଁ? କାହିଁକି କାହିଁକି ଦୁଃଖ ପରେ ଦୁଃଖ ମୋ ମୁଣ୍ଡ ଉପରେ ତମେ ଲଦି ଚାଲିଛ? କାହିଁକି ଠାକୁରେ, କାହିଁକି?
ରମ୍ଭା, ଆରେ ଆସ ମୋ ପ୍ରିୟସୀ ରମ୍ଭା। ରମ୍ଭା, ଏ ତମେ କଣ ମୋ ପ୍ରିୟସୀ ରମ୍ଭା? ଆସ ଆସ ପ୍ରିୟେ, ଆରେ ଆସ।
ଚିତ୍ରସେନ, ତମେ କଣ ମତେ ଚିହ୍ନି ପାରୁନ ଚିତ୍ରସେନ? ମୁଁ ପରା ତମ ପତ୍ନୀ ସଚଳା,
କାହାର ଧର୍ମ ପତ୍ନୀ ତୁ?
ଯାହାକୁ ତମେ ବିବାହ କରି ଆଣିଥିଲ ଦ୍ୱାରିକା କଟକୁ। ତମେ କଣ ଏସବୁ ଭୁଲି ଯାଇଛ? ଭୁଲି ଯାଇଛ ସବୁ କିଛି ତମେ?
ଚିତ୍ରସେନ, ତୁ ମୋ ନାଁ କେମିତି ଜାଣିଲୁ?
ରମ୍ଭା ଠାରୁ ଶୁଣିଥିଲି ମୁଁ ତୁମ ନାମ।
ତୁ ଠିକ କହିଛୁ,
ସେ ତମକୁ ବହୁତ ଭଲ ପାଏ। ତା ରୂପ ମଦିରାକୁ ପାନ କରିବା ପାଇଁ ତମେ ସଦା ପାଗଳ ହେଇଯାଇଛ, ପାଗଳ ହେଇଯାଇଛ ତମେ। ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ଚାଲିଯାଅ ଏଠାରୁ, ଚାଲିଯାଅ ତା ପାଖକୁ, ଚାଲିଯାଅ।
ଠିକ କହିଛୁ ତୁ। ରମ୍ଭା, ରମ୍ଭା ମୋ ଜୀବନ, ମୋ ପ୍ରାଣ ସିଏ। ତାକୁ ନ ଦେଖିଲେ ଏ ଚିତ୍ରସେନ ପାଗଳ ହେଇଯାଏ, ପାଗଳ।
ଚିତ୍ରସେନ,
ଏଇ,
ତମେ କଣ ମତେ ସତରେ ଚିହ୍ନି ପାରୁନ?
ଆରେ କିଏ ତୁ?
ତମେ ମତେ ଭୁଲି ଯାଇ ଆଉ କାହାକୁ ଖୋଜୁଛ? ସତରେ ତମେ ମତେ ଚିହ୍ନି ପାରୁନ?
ରାଜା ରାସ୍ତାରେ ଠିକ କାନ୍ଦି କାନ୍ଦି ବୁଲୁଛୁ, କଣ କେହି ନାହାନ୍ତି ତୋର? ଆରେ କେହି ନାହିଁ ତୋର। ଏଇ ଚାଲିଯା, ଚାଲିଯା ଏଠୁ ତୁ। ତୋ ତୋ ହାତ କିଏ ବାନ୍ଧିଛି? କିଏ ବାନ୍ଧିଛି ତୋ ହାତ? ଖୋଲ, ଏ ଖୋଲ। ଇଏ କେମିତି ଖୋଲିବ? ଏଇ ଏଠିକି ଆ, ଏଠିକି ଆ ପରା କହୁଛି। ମୁଁ ଖୋଲିଦେବି, ମୁଁ ତତେ ଏ ବନ୍ଧନରୁ ମୁକ୍ତି କରିବି।
କଥା ଦେଇ କଥା ଭୁଲିଲୁ କେମିତି? ଦିନ ବି ଲାଗୁଛି ଅନ୍ଧାର ଯେମିତି, କେମିତି ବଞ୍ଚିବି ତୋରି ବିନା? ସେଦିନର କଥା ମନେ ଅଛି ନା? ମନେ ଅଛି ନା?
ତମେ ଠିକ କହିଛ ଧର୍ମ, ତମେ ସମ୍ପୂର୍ଣ୍ଣ ଭାବରେ ଠିକ କହିଛ। ଯିଏ ଦିନ ଥିଲା ତମର ଅତି ପ୍ରିୟ ପ୍ରାଣର ବାନ୍ଧବୀ, ସିଏ ତ ଆଜି ଦାଣ୍ଡର ଭିକାରୁଣୀ। ତମେ ବା ତାକୁ ଚିହ୍ନିବ କେମିତି? ଚିହ୍ନିଲେ ସୁଦ୍ଧା ବି ତମେ କଣ ତାକୁ ଆଉ ଗ୍ରହଣ କରିପାରିବ? ହଁ, ଏଥିରେ ତମକୁ ଦୋଷ ଦେଇ ଲାଭ କଣ? ଏସବୁ ତ ମୋ ଭାଗ୍ୟର ଲେଖା, ମୋ ଭାଗ୍ୟର ଲେଖା ଏସବୁ, ମୋ ଭାଗ୍ୟର ଲେଖା।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା। ଏମିତି ରହିବା ଜୀବନ ସଦା, ଏମିତି ରହିବା ଜୀବନ ସଦା, ତୋ ଛାଇ ମତେ ଛୁଇଁବ, ଛୁଇଁବ।
ଚାଲିଗଲା ଭିକାରୁଣୀଟା, ଏ ଚାଲିଗଲା। ଯାଇ କୋଉଠି ଭିକ ମାଗିବ। ଆଉ ମୁଁ ମଧ୍ୟ ଚାଲିଯିବି। ମୁଁ ଯାଇ ଖୋଜିବି ମୋ ପ୍ରିୟସୀ ରମ୍ଭାକୁ। ଆରେ ତାକୁ ନ ଦେଖିଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ଏ ରମ୍ଭା, ଆରେ ତମେ କୋଉଠି ଅଛ ମୋ ପ୍ରିୟସୀ ରମ୍ଭା? ଆସ ପ୍ରିୟେ, ଆରେ ମୋ ବାହୁ ବନ୍ଧନରେ ଧରା ଦିଅ ପ୍ରିୟେ, ଧରା ଦିଅ। ଏ ରମ୍ଭା।